Hi friends, welcome to the channel Slow Biker. Slow Biker ଚ୍ୟାନେଲ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ, ଆଜି କିଛି ଆମ ଚ୍ୟାନେଲ୍ରେ ନୂଆ କରିବା। ଆଜି ଆମେ i20ରେ ସବ୍ ଉଫର୍ ଲଗେଇବା, ଯେଉଁଟାକି ଆମର ସବ୍ ଉଫର୍ ଲଗେଇଲା ପରେ ପୁରା ତାଗଡ଼ା ବାସ୍ ଆସିବ ପ୍ରାୟତଃ। ଚାଲନ୍ତୁ ଦେଖିବା, ଫିଟିଂ କରିସାରିଲା ପରେ ଦେଖିବା। ଡେରି ନ କରି ଚାଲନ୍ତୁ ଯିବା ଫିଟିଂ କରିବାକୁ ଦୋକାନକୁ। ଭାଇମାନେ ଦେଖନ୍ତୁ, ଏଇଟା ଗୋଟେ ଅଲଗା ପ୍ରକାର ମଜା। ଗାଡ଼ିର ପଛ ଗୋଟେ ଓଳେଇକି ଯିବ। କିଏ ଭାଇ, କିଏ ଯାଇଛନ୍ତି? ଯଦି ଆପଣ ଭିଉଅର ମାନଙ୍କ ଭିତରେ କିଏ ଯାଇଛନ୍ତି, ତେବେ କମେଣ୍ଟରେ ଲେଖିବେ। ଦେଖନ୍ତୁ ଗାଡ଼ିରେ କେମିତି ଓଳେଇକି ପୁରା ଅନସେଫ୍। ଅନସେଫ୍ ହେଲେ ବି କ'ଣ କରିବା, ଗାଡ଼ିର ଅଭାବ, ବସ୍ ଫସ୍ ଚାଲୁନି ଏପଟେ, ତେଣୁକରି ପଛରେ। ଏଇଟା ଘାଟି ଏରିଆ, କାଞ୍ଜିପାଣି ଘାଟି ନାଁ ଶୁଣିଥିବେ ଆପଣମାନେ ଯାହାହେଲେ ବି। ଏଇଟା ସେଇ କାଞ୍ଜିପାଣି ଘାଟି।
କାଞ୍ଜିବା ବାରବାଙ୍କ ନା?
ବାରବାଙ୍କ ସେ ଏକା, ସେଇଟା ବି କାଞ୍ଜିପାଣି ଘାଟି, ଏଇଟା ବି ସେଇ ଘାଟି।
ଯୋଉଠି କାର ଗୁଡାକ ଷ୍ଟ୍ରଗଲ କରୁଛି ଟାଣିବା ପାଇଁ, ସେଇଠି ସବାରିରେ ଓଭରଲୋଡ।
ସବାରି। ଏଇ ଗାଡ଼ି କେବଳ, ଏଇ ଯୋଉ ଗାଡ଼ି ଏଇଟା ସବାରି, ଏଟା ଓଡ଼ିଶାରେ କେବଳ ମିଳିବ ଆମ କେଉଁଝରରେ, ଅଲଗା କୌଣସି ଜାଗାରେ ମିଳିବନି।
ତ ଫେମସ୍ ସବାରି ଇନ୍ the କେଉଁଝର।
Famous ସବାରି।
ଦେଖନ୍ତୁ, ଗାଡ଼ି ବି ପୁରା ଫୁଲ୍ ଓଭରଲୋଡ।
ଘାଟି।
ଆର ପଟେ ଦେଖନ୍ତୁ, ସେ ଯୋଉ ପୁରା ଷ୍ଟ୍ରେଟଟା ହଉଛି ସିଧା ଘାଟିଟା।
ଆର ରୋଡ, ମେନ୍ ରୋଡଟା।
ଆପଣ ଜାଣିପାରୁଥିବେ କି ନାହିଁ, ଯିଏ ଏଇପଟ ରାସ୍ତାରେ ଥରେ ଯାଇଛି ସେ ଜାଣିଯିବେ। ଗାଡ଼ିର RPM ଖାଲି ଅପ୍ ଆଣ୍ଡ ଡାଉନ୍ ହେଉଛି।
RPM ଟିକେ ୱେଟ୍, ଦେଖନ୍ତୁ RPMକୁ।
ଗାଡ଼ିରେ ଖାଲି ଗୋଟେ ଭେଲଭେଟ୍ରନିକ୍ ଏକ୍ଜଷ୍ଟ ଖାଲି ଦରକାର, ଓ ସୁପର କାର୍ ବି ଫେଲ୍ ମାରିବ।
ଫାଇନାଲି ଆମେ କାର୍ ଫ୍ୟାସନରେ ପହଞ୍ଚିଗଲୁ, କିନ୍ତୁ କାର୍ ଫ୍ୟାସନ୍ ବନ୍ଦ ଅଛି। ଚିନ୍ତା କରିବାର ନାହିଁ, ଚିନୁବାବୁ ଦୋକାନ, ଯେତେବେଳେ ଫୋନ୍ କଲେ ଲାଗିଯିବ। Car queen. ଏବେ କନଫ୍ୟୁଜରେ ଅଛୁ କେଉଁଟା ଲଗାଯିବ, ଆଲଫେନ୍ କି ଜେବେଲ୍। ଆଉ ଏଇ ବ୍ୟାସ୍ଟି ଗୋଟେ ଲାଗିବ। JBL X 1200 THI।
ଆମ୍ପ୍ଲିଫାୟାରଟା କୋଉଠି ରହିବ? ସିଟ୍ ତଳେ?
ପଛରେ।
ଆମ୍ପ୍ଲିଫାୟାରଟା ସିଟ୍ ତଳେ।
ଚିନୁ ବାବୁ ଆମର ଫିଟିଂ କରି ଚାଲିଛନ୍ତି।
ହଁ।
ଦ।
ତଳେ ଦେଇଦିଅ ତ।
ସ୍କ୍ରାଚ୍ ହେଇଯିବ।
ଟେପଟା ଲଗେଇକି ଦେଖ। ଗୋଟେ ଲଗେଇଲେ କ'ଣ ବାଟୁ ତାର ଟାଣିଲେ ସିନା।
ବଜା।
Cause YOLO, मैं हूँ swag से solo.
ଏତିକି ହେଇଯିବ ତ ଚିନି? ଆଉ ଟିକେ ଟାଣ, ଏଇଟା ଟାଣ, ବ୍ଲୁ ତାରଟା ଆଉ ଟିକେ ଟାଣ। ଆସି କଥା ଟାଣ।
ଠିଆ କରିକି।
ଯଦି କନେକ୍ଟ କରିକି।
ବଢ଼ା।
पूरी किंगडम करी मैंने हाईजैक बॉय। सही है, सही है, सही है, सब सही है, सही है, सही नहीं है, नहीं है, स्ट्रेस नहीं है, नहीं है।
ଭାଇମାନେ, ଦେଖିଲେ ତ ଆମର ବାସ୍ ଟ୍ୟୁବ୍ ଲାଗିଲା, ଜେବିଏଲ୍ ବାସ୍ ଟ୍ୟୁବ୍ଟା ଲାଗିଲା, ଆଉ ତାର ଯେଉଁ ରହିଲା ଆମ୍ପ୍ଲିଫାୟାର ବି ସେ ଆମ ଜେବିଏଲ୍ର। ଟୋଟାଲ୍ କଷ୍ଟ ଆମକୁ ଆସିଗଲା ପାଖାପାଖି 17,500। ଯଦି ଆପଣ ଚାହିଁବେ ବି, ଡିସ୍କ୍ରିପସନ୍ରେ ଆମେ ଚିନୁ ବାବୁଙ୍କ ନମ୍ବର ଦେଇଦେବୁ, ଯିଏ ଆମ କେଉଁଝରରେ ଅଛନ୍ତି, ମାନେ କାର୍ କୁଇନ୍ ତାଙ୍କ ସୋରୁମ୍ର ନାଁଟା। ଯଦି କିଏ କେଉଁଝର ପାଖାପାଖି ଅଛନ୍ତି, ତେବେ ତାଙ୍କୁ କଣ୍ଟାକ୍ଟ କରିପାରିବେ ଆଉ ଭଲ ଡିଲ୍ରେ ମଧ୍ୟ ଆପଣଙ୍କୁ ମିଳିଯିବ। ଯଦି ମୋ ନାଁ ନେବେ ତ ଆହୁରି ବେଟର୍ ଡିଲ୍ରେ ଆପଣଙ୍କୁ ମିଳିଯାଇପାରେ।